ନୟାଗଡ଼ ଯଦୁପୁରର ପରୀ ଖାଲି ଅଶୋକ ସାହୁ କିମ୍ବା ସୌଦାମିନୀ ସାହୁଙ୍କର ଝିଅ ନୁହେଁ, ସେ ଓଡ଼ିଶାର ଝିଅ ଏବଂ ତାକୁ ନ୍ୟାୟ, ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ସମସ୍ତ ଅଣ ବିଜେଡ଼ି ଦଳ ଏକଜୁଟ ହେଇକି ରାଜରାସ୍ତାକୁ ଓହ୍ଲାଇବାର ନିହାତି ଆବଶ୍ୟକତା ଅଛି। ଇଏ ଗତକାଲି ମୁଁ ଆହ୍ୱାନ ଦେଇଥିଲି ଯେ ବିଭିନ୍ନ ଇସ୍ୟୁରେ ବିଭିନ୍ନ ରାଜନୈତିକ ଦଳର ମଧ୍ୟ ମତ ସମାନ ରହେ। ଏଣୁକରି ଆମର ସମସ୍ତଙ୍କର ଗୋଟିଏ ଟାର୍ଗେଟ୍ ହେବା ଉଚିତ ଯେ କିପରି ଭାବରେ ପରୀର ପରିବାର ନ୍ୟାୟ ପାଇବେ ଏବଂ ଓଡ଼ିଶାର ମା, ଭଉଣୀ ଏବଂ ଝିଅମାନେ କିପରି ଭାବରେ ସୁରକ୍ଷିତ ରହିବେ। ନା କିଛି ଅଭିଯୋଗ ହେଇଛି ଯେ ପରୀକୁ ନେଇକି ବିଭିନ୍ନ ରାଜନୈତିକ ଦଳକୁ ଯେଉଁ ମୁଁ ସମର୍ଥନ ଜଣାଇଛି ବିଭିନ୍ନ ରାଜନୈତିକ ଦଳକୁ, ଯଦି ପରୀ ପାଇଁ ମୋ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତାହେଲେ ମୁଁ ପ୍ରସ୍ତୁତ ଅଛି। କିନ୍ତୁ କୁନ୍ଦିଲି ପୀଡ଼ିତା ପାଇଁ ଯେପରି ଭାବେ ଆମେ ଲଢ଼େଇ କରିଥିଲୁ ସମସ୍ତେ ମିଶି ଏକଜୁଟ ହେଇକି, ସେଭଳି ଯଦୁପୁରର ପରୀ ପାଇଁ ମଧ୍ୟ ଲଢ଼େଇ ହେବ ଆଗାମୀ ଦିନରେ। ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ ନା କାହିଁକି, ସେ ବିଜେପି ହେଉ, କଂଗ୍ରେସ ହେଉ, ଏସ୍ପି, ବିଏସ୍ପି, ସିପିଆଇ, ସିପିଏମ୍, ସମସ୍ତେ ଏକଜୁଟ ହେଇକି ଓଡ଼ିଶାର ମା ଏବଂ ଭଉଣୀଙ୍କର ସୁରକ୍ଷା ପାଇଁ ଲଢ଼େଇ କରିବାର ସମୟ ଆସିଛି। ଇଏ କୌଣସି ରାଜନୈତିକ ଅଭିସନ୍ଧିମୂଳକ ମନୋବାଞ୍ଛା ରଖି କାମ କରିବାର ସମୟ ନାହିଁ। ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହିକି କାମ କରିବାର ସମୟ ଆସିଛି। ଏଣୁକରି ମୁଁ ଗତକାଲି ଏଭଳି ଅପିଲ କରିଥିଲି।